ଭାରତୀୟ ଖେଳାଳି। ଅଣ୍ଡର-19 ଓ୍ବାଲ୍ଡ କପ୍ ମଇଦାନରୁ ସାମ୍ନାକୁ ଆସିଲା ଭାରତ ବନାମ ଭାରତର ଚିତ୍ର। ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଭାବେ ଭାରତର ଖେଳାଳିଙ୍କୁ ମୁହଁ ତୋଡ଼ ଜବାବ ଦେଲା ଭାରତୀୟ ଟିମ୍। ଉଡ଼ିଲା ଚୌକା ଛକା, କମ୍ପିଲା ଷ୍ଟାଡିୟମ। ହଁ ଆଜ୍ଞା, ଜିମ୍ବାୱେର ବୁଲାୱାୟୋର କୁଇନ୍ ସ୍ପୋର୍ଟସ କ୍ଲବରେ ଆରମ୍ଭ ହୋଇଥିବା ଅଣ୍ଡର-19 ୱାର୍ଲଡ କପ୍ର ପ୍ରଥମ ଦିନରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ମଇଦାନକୁ ଭାରତ ବିପକ୍ଷରେ ଆମେରିକା ଟିମ୍ ଓହ୍ଲାଇଥିଲେ ସତ, କିନ୍ତୁ ଭାରତୀୟ ଖେଳାଳିଙ୍କ ଭିତରେ ଦେଖିବାକୁ ମିଳିଥିଲା ମହାମୁକାବିଲା। କ୍ରିକେଟ ଗ୍ରାଉଣ୍ଡରେ ଆମ୍ନାସାମ୍ନା ହୋଇଥିଲେ ଭାରତର ଖେଳାଳି। ଆମେରିକା ଟିମ୍ ତରଫରୁ ଫିଲ୍ଡକୁ ଯେଉଁ ଖେଳାଳି ପ୍ରତିଦ୍ୱନ୍ଦିତା କରିବାକୁ ଆସିଥିଲେ, ସେଥିମଧ୍ୟରୁ ଅଧାରୁ ଅଧିକ ଥିଲେ ଭାରତର। ଦେହରେ ଥିଲା ଆମେରିକାର ଜର୍ସି, କିନ୍ତୁ ସେମାନେ ଥିଲେ ଭାରତ ମାଟିର ସନ୍ତାନ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ। ଆମେରିକା ଟିମ୍ର ପାଖାପାଖି 9 ଜଣ ଖେଳାଳି ଥିଲେ ଭାରତୀୟ ବଂଶଜ। ସେମାନଙ୍କ ନାଁ ଆଉ ଚେହେରାରେ ଝଲସି ଉଠୁଥିଲା ଭାରତୀୟତାର ଛବି। ଆମେରିକା ଟିମ୍ର କ୍ୟାପ୍ଟେନ୍ 18 ବର୍ଷୀୟ ଉତ୍କର୍ଷ ଶ୍ରୀବାସ୍ତବ, ଯିଏକି 18 ଫେବୃଆରୀ 2007ରେ ମହାରାଷ୍ଟ୍ରର ପୁନେ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସହିତ ମଇଦାନକୁ ଓହ୍ଲାଇଥିବା ସାହିଲ ଗର୍ଗ, ଅମରିନ୍ଦର ଗିଲ୍, ୱିକେଟ୍ କିପର ଅର୍ଜୁନ ମହେଶ, ଅଦନିତ ଝାମ୍ବ, ନୀତିଶ ସୁଦିନୀ, ସବରୀଶ ପ୍ରସାଦ, ଅଦିତ କପ୍ପା, ରିଷଭ ସିମ୍ପି ସମସ୍ତେ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। କହିବାକୁ ଗଲେ ଅଣ୍ଡର-19 ୱାର୍ଲଡ କପ୍ର ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ଭାରତୀୟ ଖେଳାଳିଙ୍କ ମଧ୍ୟରେ ମହାମୁକାବିଲା। ଯଦିଓ ବର୍ଷା କିଛି ସମୟ ପାଇଁ ବାଧକ ସାଜିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଟିମ୍ର ବଲେବାଜି ମ୍ୟାଚ୍ରେ ରୋମାଞ୍ଚ ଆଣିଥିଲା। ଶେଷରେ ଆମେରିକାର ଟିମ୍କୁ ପରାଜୟର ସ୍ୱାଦ ଚଖାଇଥିଲା ଭାରତ। ଆଉ ବିଜୟର ସହ 2 ପଏଣ୍ଟ ହାସଲ କରି ଅଣ୍ଡର-19 ୱାର୍ଲଡ କପ୍ରେ ପଏଣ୍ଟ ଖାତା ଖୋଲିଛି ଭାରତ। ତେବେ ବିଶ୍ୱକପ୍ରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଗକୁ ଭାରତୀୟ ଟିମ୍ର ପ୍ରଦର୍ଶନ କେଉଁଭଳି ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.